ଝାରପଡ଼ାରେ ଉତ୍ତେଜନା, ଦୁର୍ଗାପୂଜା ମଣ୍ଡପକୁ ନେଇ ପୁଣି ବିବାଦ। ଏ ବର୍ଷ ଦୁର୍ଗାପୂଜା ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ବିବାଦ ଦେଖାଦେଇଛି। ବିବାଦ ପରେ ଅଧାରୁ ଜେସିବିରେ ହେଉଥିବା କାମ ବନ୍ଦ କରିଛି ପୋଲିସ। ପୋଲିସ ପହଞ୍ଚି କାର୍ଯ୍ୟ ବନ୍ଦ କରିଥିବା ଦେଖିବାକୁ ମିଳିଛି। ପରିସ୍ଥିତି ଉତ୍ତେଜନାମୂଳକ ହେବାର ଆଶଙ୍କା ଥିବାରୁ ସୁରକ୍ଷା ବାହିନୀକୁ ଶତାଧିକ ଫୋର୍ସ ମୁତୟନ କରାଯାଇଛି। ଥାନାରେ ବିବାଦକୁ ନେଇ ଆଲୋଚନା ଚାଲିଛି। କମିଟିର କର୍ମକର୍ତ୍ତା ପୋଲିସ ମଧ୍ୟରେ ଜାରି ରହିଛି ଆଲୋଚନା। ଶୁଭଜିତ ରହିଛନ୍ତି ଆମ ସାଥିରେ। ଶୁଭଜିତ, ଏ ଯେଉଁ ବିବାଦ ହେଇଛି ଦୁର୍ଗାପୂଜା ମଣ୍ଡପକୁ ନେଇ, ଇଏ ବିବାଦକୁ ନେଇ ବର୍ତ୍ତମାନ ଆଲୋଚନା ଜାରି ରହିଛି, କିଛି ସୁଫଳ ମିଳିଲାଣି? ଯେଉଁ ମାନେ ପୋଲିସ ମୁତୟନ କରାଯାଇଛି, ସ୍ଥିତି ବର୍ତ୍ତମାନ କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ସେମିତି ଉତ୍କଟପୂର୍ଣ୍ଣ ନାହିଁ ବା ସେମିତି ଉତ୍ତେଜନାମୂଳକ ପରିସ୍ଥିତି ଯଦିଓ ବର୍ତ୍ତମାନ ସ୍ଥିତିରେ ନାହିଁ, କିନ୍ତୁ କିଛି ସମୟ ପୂର୍ବରୁ ଏଠାରେ ହିଟାଚି ଯୋଗେ କାର୍ଯ୍ୟ ହେଉଥିଲା। ମୁଁ ସିଧା ଦୃଶ୍ୟ ଦେଖାଇ ଦେଉଛି। ଇଏ ହେଉଛି ଝାରପଡ଼ା ଦୁର୍ଗାପୂଜା କମିଟି, ଯେଉଁଠି ପ୍ରତିବର୍ଷ ମା ପୂଜା ପାଆନ୍ତି। କିନ୍ତୁ ଗତ ବର୍ଷ ଆପଣ ଜାଣିଥିବେ, ଗୋଟିଏ ଏମିତି ଗୋଟେ ଘଟଣା ଘଟିଥିଲା, ଯେଉଁଥିପାଇଁ ମା ଗୋଟିଏ ଅନୁଷ୍ଠାନ ନାମରେ ଦୁଇ ଦୁଇଟି ଜାଗାରେ ପୂଜା ପାଇଥିଲେ। ଚଳିତ ବର୍ଷ ସେହିପରି ଭାବରେ ଯେହେତୁ ଆଗକୁ ଦୁର୍ଗାପୂଜା ଆସୁଛି, ସେଥିପାଇଁ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଏଇ ଯେଉଁ ଝାରପଡ଼ାର ପୁରୁଣା ଦୁର୍ଗାପୂଜା କମିଟି ରହିଛି, କହିପାରିବା ଜେଲ୍ ରୋଡ ଠାରେ, ସେଠାରେ କମିଟି ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ କରାଯାଉଥିଲା। ହିଟାଚି ଯୋଗେ ସବୁ ସଫାସୁତୁରା କରାଯାଉଥିଲା। କିନ୍ତୁ ପୋଲିସର ଅଭିଯୋଗ ହୋଇଥିଲା କି କିଛି ଗୋଟେ କମିଟି କର୍ମକର୍ତ୍ତା ଅଭିଯୋଗ କରିଥିଲେ କିଛି ବିବାଦ ସୃଷ୍ଟି ହେଉଛି, ଯାହାଫଳରେ ତ୍ୱରିତ ପଦକ୍ଷେପ ନେଇଥିଲା ଲକ୍ଷ୍ମୀସାଗର ଥାନା ପୋଲିସ କହିପାରିବା। ସେମାନେ ତୁରନ୍ତ ଏଠାରେ ପହଞ୍ଚି ହିଟାଚିରେ ଯେଉଁ କାର୍ଯ୍ୟ ଚାଲୁଥିଲା ବା ଜେସିବି ଲାଗେ ଯେଉଁ କାର୍ଯ୍ୟ ହେଉଥିଲା ତାକୁ ବନ୍ଦ କରିଥିଲେ ଏବଂ ତା ସହିତ ବର୍ତ୍ତମାନ ସମୟରେ ପଇଁତରା ମାରୁଛନ୍ତି ଝାରପଡ଼ା ଅଞ୍ଚଳରେ। କାରଣ କେତେବେଳେ ବି ଯଦି କେଉଁ ପରିସ୍ଥିତିରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇପାରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ। କାରଣ ଆପଣ ଜାଣିଥିବେ, ପୂର୍ବବର୍ଷ ଯେଉଁପରି ଭାବରେ ବିବାଦ ସୃଷ୍ଟି ହେଲା, ଉଭୟ ପକ୍ଷଙ୍କ ମଧ୍ୟରେ ବାଦ ବିବାଦ ଲାଗି ରହିବା ଫଳରେ ମା ମଧ୍ୟ ଗୋଟିଏ ଅନୁଷ୍ଠାନ ନାମରେ ଦୁଇ ଦୁଇଟି ଜାଗାରେ ପୂଜା ପାଇଲେ। ତେଣୁ ଚଳିତ ବର୍ଷ ଗୋଟେ ପୂଜା କମିଟି ତରଫରୁ ଏଠାରେ ଜେସିବି ଯୋଗେ ପ୍ରାଥମିକ ପ୍ରସ୍ତୁତି ଚାଲିଥିଲା, ସଫାସୁତୁରା କରାଯାଉଥିଲା ଜାଗାକୁ। କିନ୍ତୁ ପୋଲିସ ଥାନାରେ ଏନେଇ ଅଭିଯୋଗ ହେଲା ପରେ ଲକ୍ଷ୍ମୀସାଗର ଥାନା ପୋଲିସ ତ୍ୱରିତ ପଦକ୍ଷେପ ଅନୁଯାୟୀ ବର୍ତ୍ତମାନ ସମୟରେ ଝାରପଡ଼ା ଅଞ୍ଚଳରେ ପଇଁତରା ମାରୁଛି। ତା ସହିତ ଏଇ ଯେଉଁ ପୂଜା ମଣ୍ଡପ ରହିଛି, ଏଠାରେ ମଧ୍ୟ ପୋଲିସର କିଛି ସ୍ୱତନ୍ତ୍ର ଟିମ୍ ଜଗି ବସିଛନ୍ତି, କାରଣ ଯଦି ଆଗକୁ କିଛି
ବିଲକୁଲ ସ୍ଥିତି ଉପରେ ପୁରା ନଜର ରଖାଯାଇଛି। ଯଦି କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜେ ତାହେଲେ ତାକୁ କେମିତି ଟ୍ୟାକେଲ କରାଯିବ, ସେଥିପାଇଁ ପୁରା ନଜର ରଖାଯାଇଛି। ସେଥିପାଇଁ ପୋଲିସ ଫୋର୍ସକୁ ମଧ୍ୟ ସେ ଜାଗାରେ ମୁତୟନ କରାଯାଇଛି। ଧନ୍ୟବାଦ ଶୁଭଜିତ।